କୃଷ୍ଣ ଦର୍ଶନ ଲାଲସା। ଇଏ ହେଉଛି ଶ୍ରୀମଦ୍ ଭାଗବତର ଶୁକଦେବ ଗୋସ୍ୱାମୀଙ୍କର ମୁଖରେ ଶ୍ରୁତ ବାଣୀ। ଗୋପୀ କହୁନାହାନ୍ତି, କୃଷ୍ଣ ଦର୍ଶନ ଲାଲସା, ହୃଦୟ ଭିତରେ କୃଷ୍ଣକୁ ପାଇବାର ଯୋଉ ଲାଳସା, ଯୋଉ ଇଚ୍ଛା, ଯୋଉ ଆକାଂକ୍ଷା, ଏ ଭାବକୁ ହିଁ ଗୋପୀ କୁହାଯାଏ। ତେଣୁକରି ଆମେ ମାନେ ଯୋଉ ବେଶ ଧାରଣ କରୁଛୁ, ଲେଙ୍ଗୁଡ଼ ପିନ୍ଧୁଛୁ, ତିଳକ କରୁଛୁ, ଧର୍ମ, ଇଏ ବେଶର କୌଣସି ମହତ୍ଵ ନାହିଁ। ତଥାପି ଆକୁ ହଜାର ବାର ପ୍ରଣାମ, କାରଣ ଇଏ ହୃଦୟକୁ ଗୋପୀ ବନେଇବାର ଗୋଟେ ମାଧ୍ୟମ, ଗୋଟେ ପ୍ରୟାସ। ଗୁରୁ ମହାରାଜ ଦେଇଛନ୍ତି କଣ୍ଠି, ଆମେ ଗୌର ହରି ଦରବାରର କୁକର। ଇଏ ପଘା ଲାଗିଛି ଗୌର ହରିଙ୍କର, ଆମେ କୁକୁର।
ଏବେବି ବଞ୍ଚିଛି ମଠ ପରମ୍ପରା। ୩୦୦ ବର୍ଷରୁ ଉର୍ଦ୍ଧ୍ୱ ଜ୍ଞାନସେବା ଯୋଗାଇ ଆସୁଛି କଳାମାଟିଆ ସ୍ଥିତ ରାଧାକାନ୍ତ ମଠ। କାହିଁ କେଜାଣି କେଉଁ ପ୍ରାଚୀନ କାଳରୁ ରାଧାକୃଷ୍ଣ ଲୀଳା ଦ୍ୱାରା ପ୍ରଭାବିତ ହୋଇ ବୈଷ୍ଣବ ଚରଣ ଦାସ ମହାରାଜ ୧୭୯୨ ମସିହାରେ ତାଙ୍କର ତତ୍କାଳୀନ ଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ଆଧ୍ୟାତ୍ମିକ ସେବା କ୍ଷେତ୍ର ଭାବରେ ଅବିଭକ୍ତ ଅଲିପୁର, ପରବର୍ତ୍ତୀ ସମୟରେ ଅନ୍ୟାସୀପୁର ପଞ୍ଚାୟତର କଳାମାଟିଆ ମୁକୁନ୍ଦପୁର ଅଞ୍ଚଳରେ ଆରମ୍ଭ କରିଥିଲେ ଆଧ୍ୟାତ୍ମିକ ମଠ, ଯାହାକି ତତ୍କାଳୀନ ପଣସଗଣ୍ଡ ମଠ ରୂପରେ ସମଗ୍ର ବରୀ ବ୍ଲକରେ ପରିଚିତ ଥିଲା। କାଳକ୍ରମେ ସମୟର ଗତିରେ ମଧୁସୂଦନ ଦାସ ମହାରାଜ, କ୍ଷେତ୍ରମୋହନ ଦାସ ମହାରାଜ ସେହି ମଠରେ ସମାଧିସ୍ଥ ହୋଇଛନ୍ତି।
ଜୟ ଜଗନ୍ନାଥ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ମୁଁ ଏ ପୀଠର ପୀଠାଧୀଶ ଶ୍ରୀ ଶ୍ୟାମସୁନ୍ଦର ଦାସଜୀ ମହାରାଜ ଏବଂ ଇଏ ସର୍ବପୁରାତନ ଆଶ୍ରମ ବା ମଠ ୧୭୯୨ ମସିହାରେ ଇଏ ସ୍ଥାପିତ ହେଇଛି। ପ୍ରଥମ ମହାରାଜ ଥିଲେ ବୈଷ୍ଣବ ଚରଣ ଦାସ ମହାରାଜ, ଦ୍ୱିତୀୟରେ ମଧୁସୂଦନ ଦାସ ମହାରାଜ, ତୃତୀୟରେ କ୍ଷେତ୍ରମୋହନ ଦାସଜୀ ମହାରାଜ। ବର୍ତ୍ତମାନ ମୁଁ ଏ ପୀଠକୁ ସମ୍ଭାଳୁଛି, କିନ୍ତୁ ଏଠାକାର ଭକ୍ତ ସମାଜଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଚାଲିଛି। କିନ୍ତୁ କୌଣସି ସରକାରଙ୍କ ତରଫରୁ କୌଣସି ଅନୁଦାନ ରାଶି ଆମକୁ ପ୍ରାପ୍ତ ହେଇନାହିଁ ଏବଂ ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧା ଥିବାରୁ ଏଠାରେ ପ୍ରତ୍ୟେକ ରବିବାର ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଉଛି। ଏ ସତ୍ସଙ୍ଗ ଜରିଆରେ ମୁଁ ଚାହୁଁଛି ସମାଜର କିଛି ଧାର୍ମିକ ଅନୁଷ୍ଠାନ, ପୂଜା ପାର୍ବଣ ଉପରେ ବିଶ୍ୱାସ ହେଉ, ଗୀତା ଭାଗବତ ରାମାୟଣ ଉପରେ ବିଶ୍ୱାସ ରହୁ। ସେମାନେ ଗୀତା ଭାଗବତ ରାମାୟଣ ଯାହା ବି କିଛି କୁହାଯାଇଛି ଧର୍ମ କଥା ସବୁ ବିଶ୍ୱାସ କରନ୍ତୁ, ସେଇ ପଥର ପଥିକ ହୁଅନ୍ତୁ। ଇଏ ମୋର ଇଚ୍ଛା ଏବଂ ସତ୍ସଙ୍ଗର ଆଭିମୁଖ୍ୟ। ଆଉ ଇଏ ମଠର ସବୁ ପୁରାତନ ବୃକ୍ଷ ହେଉଛି ଧାତ୍ରୀ ଦେବୀ ବା ଧାତ୍ରୀ ଅଁଳା। ଇଏ ପ୍ରାୟତଃ ୧୫୦ ବର୍ଷ, ମୋର ଜନ୍ମ ହେଇନଥିଲା, ମୁଁ ଆକୁ ଦେଖି ଦେଖି ଆସୁଛି ଏବଂ ଆଗ ମହାରାଜ ମାନେ ଥିଲେ, ପୁରୁଖା ଲୋକ ଥିଲେ, ସେମାନେ କହୁଥିଲେ ଇଏ ୧୫୦ ବର୍ଷ ପାଖାପାଖି ହେଇଗଲାଣି। ତେଣୁକରି ଆଜି ଆମେ ଏତିକି ଖାଲି କହିବାକୁ ଶୁଣୁଛୁ ଯେ କି ପୀଠ କେମିତି ସ୍ଥାୟିତ୍ୱ ପ୍ରଦାନ ହେବ ଏବଂ ସରକାରଙ୍କ ଦୃଷ୍ଟିଗୋଚର ହେବ, ସେଥିପାଇଁ ଆମର ଏ ଛୋଟିଆ ପ୍ରୟାସ। ତେଣୁକରି ଆମେ ଶ୍ରଦ୍ଧାଳୁମାନେ ଏଠାରେ ଅଛନ୍ତି, ସେ ବି ଏ ମଠ ବିଷୟରେ କିଛି କହିବେ, ଆପଣମାନେ ଟିକେ ଦୟାକରି ଶୁଣିବେ ଏବଂ ଆମ କଥା, ଆମର ଅନୁରୋଧ ଆପଣମାନେ ଶୁଣିବେ। ସମସ୍ତେ ଟିକେ ଏଠାରେ ସହାନୁଭୂତି ଦେଖାଇଲେ ଏ ମଠ ବା ଆଶ୍ରମ ଟିକେ ଉନ୍ନତିକରଣ କରିବ।
ବର୍ତ୍ତମାନ ମଠାଧୀଶ ଭାବେ ଶ୍ୟାମସୁନ୍ଦର ଦାସ ମହାରାଜ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ରତୀ ଅଛନ୍ତି। ଭାରତ ମାତାର ପରାଧୀନଠାରୁ ସ୍ୱାଧୀନତାର ୮୦ ବର୍ଷ ମଧ୍ୟରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଏହି ଆଧ୍ୟାତ୍ମିକ ପ୍ରାଣ କେନ୍ଦ୍ରଟି ତାର ମୌଳିକତା, ଆଧ୍ୟାତ୍ମିକତା ଏବଂ ସାଂସ୍କୃତିକ ଜାଗରଣ କ୍ଷେତ୍ରରେ କେବେ ବି ପଛଘୁଞ୍ଚା ଦେଇନାହିଁ। ବର୍ତ୍ତମାନର ମଠାଧୀଶ ଶ୍ୟାମସୁନ୍ଦର ଦାସ ମହାରାଜଙ୍କ ଉଦ୍ୟମ କ୍ରମେ ଶ୍ରୀକ୍ଷେତ୍ର ମୋହନ ଭଜନ ମନ୍ଦିର ମାଧ୍ୟମରେ ପ୍ରତି ସପ୍ତାହର ରବିବାର ସତ୍ସଙ୍ଗ ହରିନାମ ସହିତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାଧୁସନ୍ଥଙ୍କ ଦ୍ୱାରା ଆଧ୍ୟାତ୍ମିକ ଆଲୋଚନା ଚକ୍ର ଓ ପ୍ରବଚନ କାର୍ଯ୍ୟକ୍ରମ ଦୀର୍ଘ ୨ ବର୍ଷ ହେଲାଣି ଆଧ୍ୟାତ୍ମିକ ବାଣୀର ପ୍ରଚାର ପ୍ରସାର କରାଯାଇଅଛି।
ଏ ବର୍ତ୍ତମାନ ତ ହେଉଛି ଆଧ୍ୟାତ୍ମିକ ସାଧନା କେନ୍ଦ୍ର ଅନେକ ହେଲାଣି, ପ୍ରାର୍ଥନା ମନ୍ଦିର ମାଳ ମାଳ ହେଇଗଲାଣି ଗାଁରେ। କିନ୍ତୁ ଦୀର୍ଘ ୩୦୦ ବର୍ଷର ଏ ହେଉଛି ମଠ। ୧୭୯୨ ମସିହାରୁ ଯେ କି ଏ ଅଞ୍ଚଳର, ସମଗ୍ର ବରୀ ନୁହଁ, ଯାଜପୁର ଅଞ୍ଚଳର ଆସ୍ମିତ ପରିବହନ କରୁଥିବା ଆଧ୍ୟାତ୍ମିକ ହେଉଛି ସାଧନା କେନ୍ଦ୍ର ଏଠି ଥିଲା। ଏଇ ମଠରେ ହେଉଛି ଜନ୍ମ ଜାତକ ପ୍ରସ୍ତୁତ ହେଉଥିଲା ଏବଂ ହେଉଛି ଶୁଭ ନିର୍ଘଣ୍ଟ ଏଇ ମଠରୁ ହିଁ ହେଉଛି ଯିଏ ମଠାଧୀଶ ଥିଲେ ତାଙ୍କଠୁ ନିର୍ଣ୍ଣୟ କରାଯାଏ। ଏବଂ ଏଇ ଯେଉଁ ମଠଟି ୩୦୦ ବର୍ଷର ହେଉଛି ଆମର ଆଧ୍ୟାତ୍ମିକ ସାଧନା କେନ୍ଦ୍ର ରୂପେ ପରିଚିତ ହୋଇଛି। ଏବଂ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ଶ୍ୟାମସୁନ୍ଦର ଦାସ ମହାରାଜ, ସେ ତାଙ୍କୁ କାରଣ ଆମେ ତ ଜନ୍ମ ଅନେକ ଦିନ, ସେ କେଉଁ ଆବାହନ କାଳରୁ ଏ ମଠଟି ରହିଆସିଅଛି ଏବଂ ସମସ୍ତଙ୍କର ଏଇଟା ଗୋଟେ ହେଉଛି ଆଧ୍ୟାତ୍ମିକ ସାଧନା ପୀଠ ଭାବରେ ପରିଚିତ।
କଳାମାଟିଆ, ସେଠିକି ମୁଁ ଗୋଟେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଯାଇଥିଲି, କଳାମାଟିଆ ଜୁନିୟର ବେସିକ୍ ସ୍କୁଲ, ନିମ୍ନ ମୌଳିକ ବିଦ୍ୟାଳୟକୁ। ସେଠି ଜଣେ ଶିକ୍ଷକ ମୋତେ ଡାକି ନେଲେ, କହିଲେ ଆସନ୍ତୁ, ଏଠି ଗୋଟେ ଆଧ୍ୟାତ୍ମିକ ପୀଠ ଅଛି, ମଠ ଅଛି, ଦେଖିବେ। ମୁଁ ଗଲି। ସେ ମଠର ପରିବେଶ ମୋର ହୃଦୟକୁ ଗଭୀର ଭାବରେ ସ୍ପର୍ଶ କଲା। କ୍ଷେତ୍ରମୋହନ ବାବା ଥିଲେ, ସେ ଜଣେ ଆଧ୍ୟାତ୍ମିକବାଦୀ ଲୋକ। ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ ରେ ମୁଁ ଜାଣିପାରିଲି ତାଙ୍କର ଗଭୀର ଜ୍ଞାନ, ବେଦ, ଉପନିଷଦ, ପୁରାଣ, ଦର୍ଶନ ଇତ୍ୟାଦି ବିଷୟରେ, ଭାରତୀୟ ସଂସ୍କୃତି ପରମ୍ପରା ଉପରେ ସେ ବହୁତ ଆଲୋଚନା କଲେ ଆଉ ମୋତେ ବହୁତ ଭଲ ଲାଗିଲା। ସେ ମଠ ପରିସରରେ ଗୋଟେ ସେ ରଖିଛନ୍ତି ପୁସ୍ତକାଳୟ, ବହୁ ପ୍ରାଚୀନ ଗ୍ରନ୍ଥ ସେଥିରେ ଅଛି ଆଉ ପାଣ୍ଡୁଲିପି ମଧ୍ୟ ଅଛି। ବିଶେଷତଃ ଆମ ଓଡ଼ିଆ କବିମାନଙ୍କର ବହୁ ଦୁର୍ଲଭ ପୁସ୍ତକ ସେ ସେଠି ସଂରକ୍ଷିତ କରି ରଖିଛନ୍ତି। ମୋତେ ମଧ୍ୟ କିଛି ଦେଲେ ପଢ଼ିବା ପାଇଁ, ଆଉ କିଛି ବଙ୍ଗଳା ବହି ମଧ୍ୟ ଅଛି। ଆଉ ଗୋଟେ ବାଦ୍ୟଯନ୍ତ୍ର ସବୁ ବହୁତ ରଖିଥିଲେ। ଦେଖିଲି ବାବା ଜଣେ ଭାରି କର୍ମଯୋଗୀ। ସେଠି ସେ ଅଞ୍ଚଳକୁ ଶସ୍ୟ ଶ୍ୟାମଳା ସେ କରିଛନ୍ତି, ବହୁ ବୃକ୍ଷରୋପଣ କରିଛନ୍ତି, ଫସଲ କରୁଛନ୍ତି। କର୍ମ ଭକ୍ତି ଜ୍ଞାନର ସମନ୍ୱୟ ତାଙ୍କ ପାଖରେ ଦେଖିଲି। ଆଉ ତାଙ୍କ ପାଖରେ ଜଣେ ତରୁଣ ଶିଷ୍ୟ ଥିଲେ, ସେ ଶ୍ୟାମସୁନ୍ଦର ବାବା, ସିଏ ମଧ୍ୟ ଦେଖିଲି ତାଙ୍କ ଭିତରେ ଗଭୀର ଜ୍ଞାନ। କିଛି ଦିନ ପରେ ବାବାଙ୍କର ତ ଦେହାନ୍ତ ହେଇଗଲା। ଏବେ ସେ ଶ୍ୟାମସୁନ୍ଦର ବାବା ସେ ମଠର ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ତାକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଜ୍ଞାନ ଭକ୍ତି କର୍ମର ସମନ୍ୱୟ ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ସଙ୍ଗମ ଭଳି ସେଠି ହୋଇଛି। ସେ ଅଞ୍ଚଳରେ ଆଧ୍ୟାତ୍ମିକତାର ବାର୍ତ୍ତା ସେ ପ୍ରଚାର କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ନୈତିକ ଚେତନା ବୃଦ୍ଧି କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା।
ଏବଂ ଏହି ମଠର ଉନ୍ନତିକରଣ ପାଇଁ ସାଧାରଣରେ ଦାବି ହୋଇଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।